ଧରିବାକୁ ଚାହୁଁଥିବା ମୂର୍ଖ ଚାକର। ମହାଜନ ପାଖରେ ଗୋଟିଏ ଚାକର ଥିଲା, ଯାହାର ନାଁ ମଙ୍ଗୁଳୁ ଥିଲା। ସେ ବହୁତ ବଡ଼ ମୂର୍ଖ ଥିଲା। ମହାଜନ ତାର ଏହି ବ୍ୟବହାର ଦେଖି ବିରକ୍ତ ହୋଇଯାଇଥିଲା। ଏଥିପାଇଁ ମଙ୍ଗୁଳୁ ସବୁବେଳେ ମହାଜନକୁ ଖୁସି କରିବା ପାଇଁ ନୂଆ ନୂଆ ନାଟକ କରୁଥିଲା।
ଆରେ ମାଲିକ, ମୋ ପାଖରେ ବହୁତ ଭଲ ବିଚାର ଅଛି। ଆରେ କିପରି ବିଚାର? ଆରେ, ଯଦ୍ୱାରା ଆପଣ ଧନୀ ହେଇପାରିବେ। ତେବେ ଜଲ୍ଦି କହ। ଆରେ ମାଲିକ, ଆମେ ପଇସାର ଚାଷ କରିପାରିବା। ପଇସାର କଣ କେବେ ଚାଷ ହେଇପାରେ କି ରେ ବୋକା? ହଁ ମାଲିକ, କାଲି ରାତିରେ ମୋ ସ୍ୱପ୍ନରେ ଲକ୍ଷ୍ମୀ ମାତା ଆସିଲେ ଆଉ ସେ ମୋତେ ପଇସାର ଚାଷ ବିଷୟରେ କହିଲେ। ଆରେ କଣ, ସତରେ ଲକ୍ଷ୍ମୀ ମାତା ତୋ ସ୍ୱପ୍ନରେ ଆସିଥିଲେ? ହଁ ମାଲିକ, ମୁଁ ଆପଣଙ୍କୁ ମିଛ କାହିଁକି ବା କହିବି? ତେବେ କଣ କହିଲେ ଲକ୍ଷ୍ମୀ ମାତା? ଆରେ ମାତା କହିଲେ, ଯଦି ତମେ ସୂର୍ଯ୍ୟୋଦୟ ସମୟରେ ପଇସା ବୁଣିବ ଆଉ ଗୋଟେ ମାସ ପରେ ସୂର୍ଯ୍ୟୋଦୟ ସମୟରେ ଗୋଟିଏ ଗୋଟିଏ ଢାଳ ପାଣି ଢାଳିବ, ତେବେ ପଇସାର ଗଛ ଆପେ ଆପେ ସେଇଠି ଉଠିଯିବ। ଆରେ ତାପରେ ସେଇ ଗଛରେ ବହୁତ ଗୁଡ଼ିଏ ପଇସା ଫଳିବ। ହଁ ମାଲିକ, ତାପରେ ଆପଣ ଆହୁରି ଅଧିକ ଧନୀ ହେଇଯିବେ।
ଏହି କଥା ଶୁଣି ମହାଜନ ବହୁତ ଖୁସି ହୋଇଗଲା ଆଉ ମନେ ମନେ ଆହୁରି ଅଧିକ ଧନୀ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲା। ସେ ମନେ ମନେ ବହୁତ ଖୁସି ହେଉଥିଲା।
ଆରେ ତାହେଲେ ଡେରି କାହିଁକି କରୁଛୁ? ଚାଲେ ପଇସାର ଗଛ ବୁଣିଦେବା। ଏବେ ନୁହେଁ ମାଲିକ, ଏବେ ତ ଦ୍ୱିପହର ହୋଇଛି। ଲକ୍ଷ୍ମୀ ମାତା ସକାଳୁ ସକାଳୁ ସୂର୍ଯ୍ୟୋଦୟ ସମୟରେ ପଇସା ବୁଣିବା କଥା କହିଛନ୍ତି। ଆରେ ହଁ, ଠିକ ଅଛି, ସେତେବେଳେ ଯାଏ ମୁଁ ପଇସା ବାହାର କରି ରଖୁଛି।
ମହାଜନ ନିଜର ସିନ୍ଦୁକରୁ 2000 ନୋଟ ବାହାର କରି ଅଲଗା ରଖିବାକୁ ଲାଗିଲା। ସେ ଗୋଟିଏ ବହୁତ ବଡ଼ ବଣ୍ଡଲ ନୋଟ ଅଲଗା କରି ରଖିଦେଲା। ଏବେ ମହାଜନକୁ ନିଦ ହିଁ ଆସୁନଥିଲା। ସେ ତ କେବଳ ସକାଳ ହେବାକୁ ଅପେକ୍ଷା କରିଥିଲା। କୌଣସି ପ୍ରକାରେ ସେ ରାତିଟା କାଟିଦେଲା ଆଉ ସକାଳ ହେବା ମାତ୍ରେ ସେ ବଗିଚାକୁ ଚାଲିଗଲା।
ଆରେ ଉଠିଯା ଅଳସୁଆ, ଏପର୍ଯ୍ୟନ୍ତ ଶୋଇଛୁ? ଆରେ ଶୋଇବାକୁ ଦିଅ ନା, ଶୋଇବାକୁ ଦିଅ ମାଲିକ, ମତେ ନିଦ ଲାଗୁଛି। ଆରେ ଭୁଲିଗଲୁ ସୂର୍ଯ୍ୟୋଦୟ ସମୟରେ ପଇସା ବୁଣିବାର ଅଛି।
ପଇସା ବୁଣିବା କଥା ଶୁଣି ମଙ୍ଗଳୁ ଉଠି ପଡ଼ିଲା।
ଆରେ ମାଲିକ, ମୁଁ କିପରି ଭୁଲି ପାରିବି? ମାତା ଲକ୍ଷ୍ମୀ ମୋ ସ୍ୱପ୍ନରେ ହିଁ ତ ଆସିଥିଲେ। ଆରେ ଏବେ ଜଲ୍ଦି କୋଦାଳ ନେଇକି ଆସିଯା। ହଁ, ଠିକ ଅଛି ମାଲିକ।
ମଙ୍ଗଳୁ ଘର ଭିତରୁ କୋଦାଳ ନେଇ ଆସିଲା ଆଉ ବଗିଚାକୁ ଖୋଳିବାକୁ ଲାଗିଲା।
ଆରେ ଭଲରେ ଗାତ ଖୋଳେ, ତେବେ ତ ପଇସା ଆସିବ।
ମଙ୍ଗୁଳୁ ମାଟି ଖୋଳି ଚାଲିଥିଲା ଆଉ ମହାଜନ ସେହି ଗାତରେ ପଇସା ବୁଣି ଚାଲିଥିଲା। ଦୁହେଁ ମିଶି ପୁରା ବଗିଚାରେ ପଇସା ବୁଣିଦେଲେ। ଏବେ ମହାଜନ ସବୁବେଳେ ସୂର୍ଯ୍ୟୋଦୟ ସମୟରେ ପଇସା ବୁଣିଥିବା ଜାଗାରେ ପାଣି ଦେଉଥିଲା। ଧୀରେ ଧୀରେ ସମୟ କଟି ଚାଲିଲା, କିନ୍ତୁ ପଇସାର ଗଛ ଉଠିଲା ନାହିଁ। ଗୋଟେ ମାସ ବିତିଗଲା।
ଆରେ ପଇସାର ଗଛ ତ ବିଲକୁଲ ଉଠିଲାନି। ଲାଗୁଛି ମାଲିକ, ଆପଣ ଭଲ ଭାବରେ ପାଣି ଦେଇନାହାନ୍ତି। ଆରେ ମୁଁ ତ ସବୁବେଳେ ଏଥିରେ ପାଣି ଦେଇ ଆସୁଛି। ଆରେ ଲାଗୁଛି ଲକ୍ଷ୍ମୀ ମାତା ଆମ ଉପରେ ରାଗି ଯାଇଛନ୍ତି। ମୁଁ ଏବେ ଦେଖୁଛି।
ମଙ୍ଗୁଳୁ ଜମିକୁ ଖୋଳିଲା, ତେବେ ସେ ଦେଖିଲା ସବୁ ନୋଟ ସଢ଼ି ଯାଇଛି। ନୋଟ ଯାକ ସଢ଼ି ଯାଇଥିବା ଦେଖି ମହାଜନକୁ ରାଗ ଆସିଲା।
ଆରେ ମୂର୍ଖ ଟୋକା, ତୋ କାରଣରୁ ମୋର କ୍ଷତି ହେଇଗଲା। ଆଜି ମୁଁ ତତେ ଜମା ଛାଡ଼ିବିନି।
ମହାଜନ ବାଡ଼ିରେ ମଙ୍ଗୁଳୁକୁ ବହୁତ ମାରିଲା।
ଆରେ ତୋ ଭଳି ମୂର୍ଖର ଅବସ୍ଥା ତ ଏପରି ହିଁ ହେବା ଉଚିତ।
ମହାଜନ ରାଗିଯାଇ ସେଠାରୁ ଚାଲିଗଲା।
ଆଜି ମାଲିକଙ୍କର ବହୁତ କ୍ଷତି ହେଇଗଲା। ଏବେ ଆଉ କିଛି ଭାବିବାକୁ ପଡ଼ିବ ଯଦ୍ୱାରା ମାଲିକ ମୋର ପ୍ରଶଂସା କରିବେ।
ମଙ୍ଗୁଳୁ ଭାବିବାକୁ ଲାଗେ। ସେତେବେଳେ ତା ମୁଣ୍ଡକୁ ଗୋଟିଏ ଉପାୟ ଆସେ ଆଉ ସେ ମହାଜନ ପାଖକୁ ଯାଏ।
ଆରେ ମାଲିକ, ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି ଯଦ୍ୱାରା ଆପଣ ସତରେ ଧନୀ ଲୋକ ହୋଇପାରିବେ। ଚାଲି ଯା ଏଇଠୁ, ନହେଲେ ତୋର ଗୋଡ଼ ଭାଙ୍ଗିଦେବି। ମୋର ଏତେ କ୍ଷତି କରେଇଦେଲୁ ମୂର୍ଖ ଟୋକା। ଆରେ ନାଇଁ ମାଲିକ, ଏଇଥର ଏମିତି ଉପାୟ ଅଛି, ଆପଣଙ୍କ ଟିକିଏ ବି କ୍ଷତି ହବନି। ଆରେ ମତେ ତ ତୋ ଭଳି ମୂର୍ଖ ଉପରେ ଟିକିଏ ବି ବିଶ୍ୱାସ ନାହିଁ। କିନ୍ତୁ ମାଲିକ, ଥରେ ମୋ କଥା ତ ଶୁଣନ୍ତୁ। ଠିକ ଅଛି, ଜଲ୍ଦି ଜଲ୍ଦି କହ। ମାଲିକ, ମୁଁ ଶୁଣିଛି ଯେ ବାଘର ଛାଲ ଆଉ ତାର ଦାନ୍ତ ବହୁତ ମହଙ୍ଗା ହୋଇଥାଏ। ଆରେ ତ ଏଥିରେ କୋଉ ନୂଆ କଥା କହିଲୁ ତୁ? ଏହା ତ ମୁଁ ବି ଜାଣିଛି। ଆମେ ଦୁହେଁ ବାଘକୁ ଧରିବା ଆଉ ତାକୁ ମାରି ତାର ଛାଲ ଆଉ ଦାନ୍ତକୁ ଆମେ ବିକିଦେବା। ଆବେ ତ ମତେ ମୂର୍ଖ ବୋଲି ଭାବିଲୁ କି ତୁ? ଏସବୁ ଏତେ ସହଜ ନୁହେଁ। ଆରେ ସହଜ ତ ନୁହେଁ, କିନ୍ତୁ ଯଦି ଏହି କାମ ହେଇଗଲା ତେବେ ଆପଣ ବହୁତ ଧନୀ ହେଇଯିବେ।
ଧନୀ ହେବା କଥା ଶୁଣି ମହାଜନ ପୁଣି ଥରେ ମଙ୍ଗୁଳୁ କଥାରେ ବିଶ୍ୱାସ କରେ।
କିନ୍ତୁ ଆମେ ବାଘକୁ ଧରିବା କିପରି? ଆରେ ଆମେ ଗୋଟେ ଛେଳିକୁ ବାଘ ଆଗରେ ଛାଡ଼ିଦେବା ଆଉ ତାପରେ ଯେବେ ବାଘ ଛେଳିକୁ ଖାଇବାକୁ ଆସିବ ତେବେ ଆମେ ତାକୁ ଜାଲରେ ଫସେଇଦେବା। ଏହା ଠିକ ହେବ।
ମହାଜନ ଏବଂ ମଙ୍ଗୁଳୁ ଗୋଟିଏ ଛେଳିକୁ ନେଇ ଜଙ୍ଗଲକୁ ଚାଲିଗଲେ। ମଙ୍ଗୁଳୁ ଛେଳିକୁ ଜଙ୍ଗଲରେ ଛାଡ଼ିଦେଲା ଆଉ ଏ ଦୁହେଁ ଗଛ ପଛପଟେ ଲୁଚିଗଲେ। ଯେପରି ହିଁ ବାଘ ଛେଳିକୁ ଦେଖିଲା, ତେବେ ସେ ଛେଳି ଆଡ଼କୁ ବଢ଼ିବାକୁ ଲାଗିଲା। ବାଘକୁ ଛେଳି ଆଡ଼କୁ ଯିବାର ଦେଖି ଏ ଦୁହେଁ ବାଘର ପଛେ ପଛେ ଯିବାକୁ ଲାଗିଲେ। ଦୁହେଁ ଧୀରେ ଧୀରେ ବାଘ ଆଡ଼କୁ ବଢ଼ୁଥିଲେ ଆଉ ବାଘ ଛେଳି ଆଡ଼କୁ। କିନ୍ତୁ ଯେପରି ହିଁ ଛେଳି ବାଘକୁ ନିଜ ଆଡ଼କୁ ଆସୁଥିବାର ଦେଖିଲା, ଛେଳି ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ଛେଳିକୁ ଦୌଡ଼ୁଥିବାର ଦେଖି ମଙ୍ଗୁଳୁ ଜୋର ଜୋରରେ ଚିଲେଇବାକୁ ଲାଗିଲା।
ଆରେ ଆରେ ଆରେ, କୁଆଡ଼େ ଯାଉଛୁ? ରହିଯା, ରହିଯା, ରହିଯା।
ମଙ୍ଗୁଳୁର ଚିଲେଇବାର ଶବ୍ଦ ଶୁଣି ବାଘ ପଛପଟ ଆଡ଼କୁ ବୁଲି ପଡ଼ିଲା ଆଉ ଦୁହିଁଙ୍କୁ ଦେଖିବାକୁ ଲାଗିଲା।
ଆରେ ମୂର୍ଖ ଟୋକା, ଏ କଣ କଲୁ? ଏବେ ବାଘ ଆମକୁ ଛାଡ଼ିବନି।
ବାଘ କ୍ଷିପ୍ର ଗତିରେ ଏ ଦୁହିଁଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ଏ ଦୁହେଁ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେତେବେଳେ ବାଘ ଗୋଟିଏ ଡିଆଁ ମାରିଲା ଆଉ ମହାଜନ ଉପରେ ମାଡ଼ି ବସିଲା। ମଙ୍ଗୁଳୁ ଜୋର ଜୋରରେ ଚିଲେଇବାକୁ ଲାଗିଲା।
ଆରେ ଆରେ, ବଞ୍ଚାଅ, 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 ମାଲିକକୁ ବାଘ ଖାଇଦେଲା, ବଞ୍ଚାଅ।
ମଙ୍ଗୁଳୁର ଚିଲେଇବାର ଶବ୍ଦ ଶୁଣି ଜଣେ ଶିକାରୀ ସେଠାକୁ ଆସିଲା ଆଉ ସେ ବାଘ ଉପରକୁ ଠେଙ୍ଗାରେ ଆକ୍ରମଣ କରିବାକୁ ଲାଗିଲା। ଠେଙ୍ଗା ମାଡ଼ ଖାଇ ବାଘ ସେଠାରୁ ଦୌଡ଼ି ପଳେଇଗଲା, କିନ୍ତୁ ମହାଜନ ସମ୍ପୂର୍ଣ୍ଣ ରୂପେ କ୍ଷତାକ୍ତ ହୋଇଯାଇଥିଲା।
ଆପଣ ଠିକ ଅଛନ୍ତି ନା ମାଲିକ? ଆରେ ରେ, ତୋ କାରଣରୁ ମୋର ଏପରି ଅବସ୍ଥା ହେଲା। ଚାଲିଯା ମୋ ଆଗରୁ, ଚାଲିଯା, ତୁ ଚାଲିଯା ଏଠାରୁ।
ଲୋଭରେ ଆସି ଆଉ ମୂର୍ଖ ମଙ୍ଗଳୁର କଥା ଶୁଣି ମହାଜନର ପଇସା ବି କ୍ଷତି ହେଲା ଆଉ ନିଜ ଶରୀରରେ ଆଘାତ ବି ଲାଗିଲା। ଏବେ ମହାଜନ ଏକୁଟିଆ ହିଁ ଟଳମଳ ହୋଇ ଘର ଆଡ଼କୁ ଯିବାକୁ ବାହାରିଲା। ଶିକ୍ଷା: ମୂର୍ଖ ଲୋକଙ୍କ ସାଙ୍ଗରେ ରହି ଆଉ ସେମାନଙ୍କ କଥା ଶୁଣି ସବୁବେଳେ କ୍ଷତି ହିଁ ହୋଇଥାଏ। ତେଣୁ ଆମକୁ ଲୋଭ କରିବା ଉଚିତ ନୁହେଁ।